ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା।
ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କଂଗ୍ରେସ ପକ୍ଷରୁ 3 ଘଣ୍ଟିଆ ଧାରଣା ତଥା ସନ୍ତକ ଅଭିଯାନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚରାମୂଳା ଓ ଖାତିଗୁଡ଼ା ପେଟ୍ରୋଲ ପମ୍ପଠାରେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସନ୍ତକ ଅଭିଯାନ ତଥା 3 ଘଣ୍ଟିଆ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଆନ୍ତର୍ଜାତୀୟ ସ୍ତରରେ ତୈଳ ଦର କମ୍ ଥିବାବେଳେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ କଂଗ୍ରେସ ଘୋର ନିନ୍ଦା କରି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ଲକ କଂଗ୍ରେସ ସଭାପତି ପ୍ରହ୍ଲାଦ ହିଆଲଙ୍କ ନେତୃତ୍ୱରେ 3 ଘଣ୍ଟିଆ ସନ୍ତକ ଅଭିଯାନ ଆରମ୍ଭ କରିଥିଲେ। ଏଥିରେ ଜିଲ୍ଲା ମହିଳା କଂଗ୍ରେସ ସଭାପତି ପି ନାଗରତ୍ନମ, ବ୍ଲକ କାର୍ଯ୍ୟକାରୀ ସଭାପତି ଭୀମ ପାଣିଗ୍ରାହୀ, ଦୁର୍ଲଭ କନ୍ଧଗୌଡ଼, ସାଧାରଣ ସମ୍ପାଦକ ସୁନୀଲ ସିଂ, ହଳଧର ସାନ୍ତା, ଚିଦାନନ୍ଦ ସାହୁ, ବାରିଜ ପଟ୍ଟନାୟକ, ପୂଜାରୀଗୁଡ଼ା ସରପଞ୍ଚ କୁମାର ପୂଜାରୀ, ମନୁ ସନ୍ତା, ବିଜୟ କର୍କରା, ସୁବାସ ଖୁରା ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ପେଟ୍ରୋଲ ଡିଜେଲ ବହୁତ ଦାମ ରେଟ୍ ବଢ଼ିଲାଣି। ଆମେ ଗାଡ଼ି ଚାଲା ବୁଲା ଆମେ ବେଶୀ ହଇରାଣ ହେଉଛୁ।
ମ୍ୟାଡ଼ାମ, ଆଜି ଦସ୍ତଖତ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ମ୍ୟାଡ଼ାମ?
ଆଜି ସାରା ଭାରତରେ ଆମର ଯେଉଁ ତୈଳ ଦରଟା, ପେଟ୍ରୋଲ, ଡିଜେଲ, ଖାଇବା ତେଲ ଏବଂ ଆମର ତେଲ ଦର ବଢ଼ିଥିବାରୁ ସେଥିପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ ଆଉ ସନ୍ତକ ଅଭିଯାନ ମଧ୍ୟ କରୁଛୁ। କାରଣ ତେଲ ରେଟ୍ଟା ହୁ ହୁ ବଢ଼ି ଚାଲିଛି ସାରା ଭାରତରେ। ଯେତେ ଥର ସରକାରଙ୍କୁ ଜଣାଇଲେ ମଧ୍ୟ ସରକାର ଜାଣୁନାହାନ୍ତି। ସେଥିପାଇଁ ଆମେ ବହୁତ ନିନ୍ଦା କରୁଛୁ ସରକାରଙ୍କୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଚାହିଁଥାନ୍ତେ, ତାହେଲେ 10 ଟଙ୍କା ଯଦି କମେଇ ଦେଇଥାନ୍ତେ ବୋଲେ ଆମର ଜନସାଧାରଣଙ୍କୁ ଉପକୃତ ହେଇଥାନ୍ତେ। ଆଉ ଗୋଟେ କଥା, ଆନ୍ତର୍ଜାତୀୟ ସ୍ତରରେ ତେଲ ଦରଟା କମ୍ ଥିବା ସମୟରେ ଆମର ଏଇ ଷ୍ଟେଟ୍ରେ ଅଧିକା ରେଟ୍ରେ ବିକ୍ରି ହେଉଛି। ସେଥିପାଇଁ ଆମେ ଦୁଃଖିତ ଏବଂ ଜନସାଧାରଣ ମଧ୍ୟ ଦୁଃଖିତ। ଆଗାମୀ ଦିନରେ ଯଦି ତେଲ ରେଟ୍ ନ କମେ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। ତା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଭାରତବର୍ଷରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ବହୁମାତ୍ରିକ ମନୋଭାବ ଦ୍ୱାରା ଆଜି ନିତ୍ୟ ବ୍ୟବହାର ଜିନିଷ ଯଥା ଲୋକଙ୍କର ପ୍ରତିଦିନର ଯେଉଁ ବ୍ୟବହାର ଜିନିଷ କିରାସିନ, ପେଟ୍ରୋଲ, ଡିଜେଲ, ପେଟ୍ରୋଲର ଦରଦାମ ଯେଉଁ ହୁ ହା ବଢ଼ୁଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଯେଉଁ ଡାକରା ଦେଇଛନ୍ତି, ତାକୁ ଆଜି ଆମେ ସମସ୍ତ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ପ୍ରତିବାଦ କରୁଛୁ ପ୍ରତି ପେଟ୍ରୋଲ ପମ୍ପରେ। ଏବଂ ଯଦି ସରକାର ଏହାର ଉପରେ ପୁନର୍ବିଚାର ନ କରି ଗରିବ ଲୋକଙ୍କୁ ଯଦି ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ବ୍ୟାପକ ଭାବରେ ଜନ ଆନ୍ଦୋଳନ କରିବା ପାଇଁ ଆଜି କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। ଯେତେବେଳେ ଭାରତବର୍ଷରେ କଂଗ୍ରେସ ନରେନ୍ଦ୍ର ମୋଦି ସରକାର ଆଚ୍ଛା ଦିନର ଆଜ୍ଞା ସୁବିଧା ଦେଇଥିଲେ, ଆପଣମାନେ ସମସ୍ତେ ଦେଖୁଛନ୍ତି ଆଜି ପ୍ରତିଟି କ୍ଷେତ୍ରରେ ଅସୁବିଧା ହେଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ମଧ୍ୟ କିଛି ଫାଟ ଏବଂ କେନ୍ଦ୍ର ସରକାର ପୁନର୍ବିଚାର କଲେ ସମ୍ପୂର୍ଣ୍ଣ ଭାବରେ ଲୋକ ଉପକୃତ ହୋଇଥାନ୍ତେ। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆଜି ତେଳ ଦର କମ୍ ଥିବାବେଳେ କାହିଁକି ସରକାର ଏଭଳି ନାରା ଦେଇ ଆଜି ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ କରୁଛୁ। ଏ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ତ ଜନସାଧାରଣ ଆପଣମାନଙ୍କୁ କେତେ ଦୂର ସମର୍ଥନ କରୁଛନ୍ତି ବୋଲି ଭାବୁଛନ୍ତି?
ନା, ନିଶ୍ଚୟ ଭାବରେ ତ ଜନସାଧାରଣ ଆଜି 106 ଟଙ୍କା ଦର ଅଛି, ଯୋଉଟାକି ଗୋଟେ ଲିଟର 50 ଟଙ୍କାରେ ପକାଉଥିଲୁ, ଆଜି 100 ଟଙ୍କାରେ ପକାଇବାକୁ ପଡୁଛି। ତେଣୁ ଆଜି ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏଇଟା ଗୋଟେ ବହୁତ ଦୁଃଖର କଥା ଗରିବ ଲୋକଙ୍କର ପାଇଁ, ଅସହାୟ ଲୋକଙ୍କର ପାଇଁ, ଯେଉଁମାନେ ନିତ୍ୟ ବ୍ୟବହାର ଜିନିଷ ଯଦି ସବୁଠାରୁ ମୂଲ୍ୟବାନ ଜିନିଷ ପାଇଁ ଯଦି ସମାଧାନ ନ କଲେ, ଏଇଟା ସବୁଠୁ ଦୁଃଖର କଥା। ଏସବୁ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆଜି ଆମେ ନିଷ୍ପତ୍ତି ନେଇଛୁ। ତେଣୁ ନିଶ୍ଚୟ ଭାବରେ ଜନସାଧାରଣ ତାର ପ୍ରତିବାଦ କରିବେ। ଲୋକ ସମସ୍ତେ ଆଜି ସାଫା ରହୁଛନ୍ତି, କ୍ଷତି ସହୁଛନ୍ତି ସମସ୍ତେ। ଆପଣମାନେ ସମସ୍ତେ ଆଜି ସାରା ଓଡ଼ିଶାବାସୀ କ୍ଷତି ହେଉଛନ୍ତି। ଏଇଟା ଗୋଟେ ଜନବିରୋଧୀ, ଲୋକଙ୍କୁ ପ୍ରତାରଣାକାରୀ ସରକାର ଓଡ଼ିଶା ସରକାର ଏବଂ ସରକାର କଂଗ୍ରେସ ସରକାର ଥିବା ସମୟରେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ଗୋଟେ ସମ୍ପୂର୍ଣ୍ଣ ସମତଳ ଅବସ୍ଥାରେ ରହିଥାଏ। କିନ୍ତୁ ଏମାନଙ୍କର ବୈମାତୃକ ମନ ଇଚ୍ଛା କାରବାର ଯୋଗୁଁ ଆଜି ପ୍ରତିଟି କ୍ଷେତ୍ରରେ ଖାଇବା ତେଲ ଯୋଉଟାକି ଆଜି 80-90 ଟଙ୍କା ଥିଲା, ଆଜି 180 ଟଙ୍କା। ପ୍ରତିଟି କ୍ଷେତ୍ରରେ ଆଜି ବୈମାତୃକ ମନୋଭାବ ବିରୋଧରେ ଆଜି କଂଗ୍ରେସର ଧାରଣା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଦିନରେ ଜୋର ଜୋର ଭାବରେ ରାଜରାସ୍ତାରେ ପ୍ରତି ଗାଁ ଗହଳିରେ ଲୋକଙ୍କୁ ସଚେତନ କରାଯିବ ଏବଂ କଂଗ୍ରେସର ଏଇ ବାର୍ତ୍ତା ଲୋକଙ୍କୁ ବୁଝାଇ ଦିଆଯିବ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.